ଉଦ୍ଘାଟନକୁ ପୁରିଲା 4 ବର୍ଷ, ହେଲେ ଏବେ ବି ଆର୍ଆଇ ଅଫିସରେ ଝୁଲୁଛି ତାଲା। 2018 ମସିହାରେ ଖୋର୍ଦ୍ଧା ଛତାବର ଗାଁରେ ନିର୍ମାଣ ହୋଇଥିଲା ରାଜସ୍ବ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ଏହାର ଉଦ୍ଘାଟନ କରିଥିଲେ ଜଟଣୀ ବିଧାୟକ ଓ ସାଂସଦ। ଆଶା ଥିଲା ଅଫିସ ନିର୍ମାଣ ହେଲେ ଅଞ୍ଚଳର ଲୋକେ ଉପକୃତ ହେବେ, ଜମିଜମା କାର୍ଯ୍ୟ ପାଇଁ ଆଉ ଦୂରକୁ ଦୌଡ଼ିବାକୁ ପଡ଼ିବନି। ହେଲେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଅଫିସ ଏବେ ଖତ ଖାଇବାକୁ ବସିଛି। ଅଫିସ ଚାରିପଟେ ଗଛଲତା ମାଡ଼ିଯାଇଥିବା ବେଳେ ବ୍ୟବହାର ହେଉନଥିବାରୁ ଭୂତ କୋଠି ପାଲଟିଛି ଅଫିସ କୋଠା।
ଆଜ୍ଞା, ଏ 4 ବର୍ଷ ହେଲା ଉଦ୍ଘାଟନ କଲେଣି ପର୍ସନ ପାର୍ସନ ଆମ ମାନ୍ୟବର ସଂସଦ ପ୍ଲସ୍ ଆମର ଏମଏଲଏ ମହୋଦୟ ଥିଲେ ହେଉଛି ଭାଗୀରଥି ବଡ଼ଜେନା ମହୋଦୟ, ପ୍ଲସ୍ ଆମର ପୂର୍ବତନ ଏମଏଲଏ ବିଭୂତି ବଳବନ୍ତରାୟ। ଇଏ ଫଳକ ଫଳକ ରହିଗଲା। ଆମରି ଟିକସ ପଇସାରେ ଏ ରାଜସ୍ୱ ତିଆରି ହେଇକରି ଆଜି ପର୍ଯ୍ୟନ୍ତ ହେଲା 4 ବର୍ଷ ହେଲା। ଆମେ ବଡ଼ ବହୁତ ହଇରାଣ କର୍କରେ ଯାଉଛୁ ଗଙ୍ଗପଡ଼ା ଆରେ 5 କିଲୋମିଟର ଦୌଡ଼ି ଦୌଡ଼ିକା। ୟାର କର୍ତ୍ତୃପକ୍ଷ କୌଣସି ଆପରେ ନିଘା ନାହିଁ।
ଆମେ 5 କିଲୋମିଟର ଦୂରରେ ଯାଉଛୁ, କାହାର ଗାଡ଼ି ନାହିଁ, କାହାର ଘୋଡ଼ା ନାହିଁ। ଲୋକମାନେ, ଗରିବ ଲୋକମାନେ, ମା ମାଉସୀମାନେ, ହରିଜନ, ଆଦିବାସୀ ହରିଜନ କମ୍ୟୁନିଟି ଲୋକମାନେ ସମସ୍ତେ ଚାଲି ଚାଲିକି ଯାଉଛନ୍ତି 5 କିଲୋମିଟର। ଏ ବର୍ଷା ଖରାକୁ ସହ୍ୟ ନ କରିପାରି ନିଜେ ଚାଲିକି ମୁଣ୍ଡରେ କନା ଦେଇ, ଛତା ଖଣ୍ଡିଏ ଦେଇ ଆରାମରେ ଯାଉଛନ୍ତି, ମାନେ 5 କିଲୋମିଟର। ଯେଉଁ ଦୁଃଖ ଦାରୁଣ କଥା, ଆଉ ଆମେ ଗ୍ରାମବାସୀ, ଏ ଅଞ୍ଚଳବାସୀ ଆମେ ସହ୍ୟ କରିପାରୁନାହୁଁ।
2018 ମସିହାରୁ ଏଠି ଆର୍ଆଇ ଅଫିସ ଆମ ଛତାବର ଗ୍ରାମରେ ତିଆରି ହେଲାଣି, କିନ୍ତୁ ତାର କିଛି କାର୍ଯ୍ୟକ୍ରମ କରାଯାଉନି। ଆମେ ଏଠୁ 6 କିଲୋମିଟର ରାସ୍ତା ଯାଇ ଚାଲି ଚାଲିକି ଲୋକ, ଗରିବ ଲୋକମାନେ, ମୂଲିଆ ଶ୍ରେଣୀର ଲୋକମାନେ ଯାଇ ଗଙ୍ଗପଡ଼ା ଯାଉଛନ୍ତି। କିନ୍ତୁ ଏ ଆର୍ଆଇ ଅଫିସ ତିଆରି ରହିଲା, କିନ୍ତୁ କିଛି କାର୍ଯ୍ୟକ୍ରମ ହେଉନି। ନେତା ମନ୍ତ୍ରୀ ଆସିଲେ ଆଜ୍ଞା ଫଳକ ମାରିଦେଲେ, କିନ୍ତୁ ଆର୍ଆଇ ଅଫିସ ଖୋଲା ନାହିଁ କି ଆର୍ଆଇ ନାହାନ୍ତି କି କେହି ନାହାନ୍ତି। ତା ଚାରିପଟେ ଜଙ୍ଗଲ ଗଛ ଉଠି ସାରିଲାଣି। କିନ୍ତୁ ଏ ନବୀନ ପଟ୍ଟନାୟକ ସରକାରଙ୍କ ଅମଳରେ ଏପରିକିରି ଅସୁବିଧାଟା ଆମେ ଆଜି ସମ୍ମୁଖୀନ ହେଉଛୁ। ତେଣୁକରି ଏ ଦାବି ଆମର ପୂରଣ କରନ୍ତୁ, ଆର୍ଆଇ ଅଫିସ ଖୁବ୍ ଶୀଘ୍ର ଏଠୁ ଚାଲୁ କରନ୍ତୁ।